ଜଳ ପାଇଁ ଗାଁ ଲୋକେ ହେଉଥିଲେ ହତସତ। କିନ୍ତୁ ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ପ୍ରତି ଘରକୁ ଆସିଲା ପାଣି। କିନ୍ତୁ ଏହି ପ୍ରଚେଷ୍ଟା ତାଙ୍କ ପାଇଁ ସାଜିଲା କାଳ। ମନ୍ତ୍ରୀଙ୍କୁ କରିନଥିଲେ ନିମନ୍ତ୍ରଣ, ଯାହାଫଳରେ କି ଜିଲ୍ଲାପାଳଙ୍କର ହେଲା ବଦଳି। ଆଉ ଏହା ସହିତ ଜିଲ୍ଲାପାଳଙ୍କ ପୋଷ୍ଟିଂକୁ ବି ରଦ୍ଦ କରିଲେ ମନ୍ତ୍ରୀ। ତେବେ ପ୍ରଥମେ ବଦଳି ହେଲା, ଆଉ ଏକ ଜିଲ୍ଲାର ମଙ୍ଗ ଧରିବା ଆଗରୁ ପୋଷ୍ଟିଂକୁ ରଦ୍ଦ କରାଗଲା। ତେବେ ଇଏ ହେଉଛି ଉତ୍ତରପ୍ରଦେଶ ମିର୍ଜାପୁରର ତତ୍କାଳୀନ ଜିଲ୍ଲାପାଳ ଦିବ୍ୟା ମିତ୍ତଲଙ୍କ କଥା। ଜନତାଙ୍କ ସେବାକୁ ବ୍ରତ କରିଥିଲେ ଦିବ୍ୟା। ଯାହା କେହି କରିପାରୁନଥିଲେ, ଦିବ୍ୟା କରି ଦେଖାଇଲେ। ଲୋକଙ୍କ ମୁହଁରେ ହସ ଫୁଟାଇଲେ। କିନ୍ତୁ ଲୋକଙ୍କ ପାଇଁ ତାଙ୍କ ସେବା ଏବଂ ଲୋକପ୍ରିୟତା ନେତା ମନ୍ତ୍ରୀଙ୍କୁ ହେଲାନି ହଜମ। ରାଗରେ କରିଦେଲେ ବଦଳି। ଏହା ସତ୍ତ୍ୱେ ବି ରାଗ ଶାନ୍ତ ହେଲାନି ଯେ ପୋଷ୍ଟିଂକୁ ବି ରୋକିଦେଲେ। ୟୁପି ଲହୁରିଆ ଗାଁକୁ ପିଇବା ପାଣି ମିଳୁନଥିଲା। ତେବେ ସ୍ୱାଧୀନତାର 75 ବର୍ଷ ପରେ ବି ପାଣି ଟୋପେ ପାଇଁ ଡହକ ବିକଳ ହେଉଥିଲେ ଗାଁର 1500ରୁ ଅଧିକ ଲୋକେ। ତେବେ ସାହା ଭରସା ଗାଁରେ ଗୋଟିଏ କୂଅ ଥିଲା, ଯେଉଁଥିରୁ କି ଢାଳେ ପାଣି ପାଇଁ ଭୋରୁ ଲାଇନ୍ ଲଗାଇବାକୁ ପଡୁଥିଲା। ଆଉ ଝରଣା ପାଣି ପାଇଁ କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡୁଥିଲା। ଯେତେବେଳେ ଦିବ୍ୟା ମିତ୍ତଲ ମିର୍ଜାପୁରର ଜିଲ୍ଲାପାଳ ହୋଇ ଆସିଲେ, ଲହୁରିଆ ଗାଁ ଲୋକଙ୍କ କଷ୍ଟ ଦୂରେଇବା ତାଙ୍କର ପ୍ରଥମ କାମ ଥିଲା। ଯାହା କେହି ଶୁଣିନଥିଲେ, କରୁନଥିଲେ, ତାହା 9 ମାସ ଭିତରେ ଦିବ୍ୟା କରି ଦେଖାଇଲେ। ଗାଁକୁ ଆସିଲା ପାନୀୟ ଜଳ, ଲୋକଙ୍କ ମୁହଁରେ ଫୁଟିଲା ହସ। ତେବେ ଦିବ୍ୟାଙ୍କୁ ଆଶୀର୍ବାଦରେ ଅଜାଡ଼ି ଦେଲେ ଗାଁ ଲୋକେ। ହେଲେ ଏସବୁ ବେଶୀ ଦିନ ରହିଲାନି। ନେତା ମନ୍ତ୍ରୀ ବୋଧହୁଏ ଏସବୁ ସହିପାରିଲେନି। ତଥାପି କାହାକୁ ଡରୁନଥିଲେ ଦିବ୍ୟା। ଏକ ମିଟିଂରେ ଜିଲ୍ଲାର ବିକାଶମୂଳକ କାମ ଉପରେ ଆଲୋଚନା କରିବାକୁ ଏକାଠି ହୋଇଥିଲେ ସମସ୍ତ ଜିଲ୍ଲାପାଳ ଓ ଲୋକମନ୍ତ୍ରୀ। ଏଥିରେ କେନ୍ଦ୍ରର ନେତୃତ୍ୱ ନେଉଥିବା ନେତା ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଜଣେ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଣେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରାଯାଇଥିଲା। ଏ ଘଟଣାକୁ ନେଇ ବାରମ୍ବାର ତାଙ୍କ ଉପରେ ଚାପ ପକାଯାଉଛି ବୋଲି କହିଥିଲେ ଜିଲ୍ଲାପାଳ। ଏହି ସମୟରେ ଦିବ୍ୟା କହିଥିଲେ, କୌଣସି ଅଧିକାରୀଙ୍କୁ ବଦଳି କରିବା କୌଣସି ଲୋକ ପ୍ରତିନିଧିଙ୍କ ଅଧିକାର ନୁହେଁ। ବାସ୍, ଏତିକି କଥା ଉପସ୍ଥିତ ନେତା ଓ ମନ୍ତ୍ରୀଙ୍କୁ ଭାରି ବାଧିଥିଲା। ମାତ୍ର 48 ଘଣ୍ଟା ଭିତରେ ଦିବ୍ୟାଙ୍କ ପାଖରେ ପହଞ୍ଚିଥିଲା ଟ୍ରାନ୍ସଫର ଅର୍ଡର। ତେବେ ବଦଳିରେ ବି ସରିନଥିଲା ପ୍ରତିଶୋଧ। ଅନ୍ୟ ସ୍ଥାନରେ ସେ ଯୋଗଦେବା ଆଗରୁ ତାଙ୍କ ପୋଷ୍ଟିଂକୁ ବି ରଦ୍ଦ କରିଦେଲେ। ତେବେ ଦିବ୍ୟା ଉଚ୍ଚଶିକ୍ଷା ସମ୍ପନ୍ନ। ଆଇଆଇଏମ୍ ବେଙ୍ଗାଲୁରୁରେ ଏମବିଏ କରିବା ପରେ ଦିଲ୍ଲୀ ଆଇଆଇଟିରୁ ବିଟେକ୍ କରିଥିଲେ। ଲଣ୍ଡନରେ କିଛି ଦିନ ଚାକିରି କରିବା ପରେ ଭାରତ ଫେରିଆସିଲେ। ସ୍ୱାମୀଙ୍କ ଗାଇଡଲାଇନ୍ସରେ 2012ରେ ୟୁପିଏସ୍ସି ଦେଇ ପ୍ରଥମ ଚେଷ୍ଟାରେ ଆଇପିଏସ୍ ହେଲେ। ପରେ 2013ରେ ପୁଣି ୟୁପିଏସ୍ସି ଦେଇ ଆଇଏଏସ୍ ହେଲେ। ଜନତାଙ୍କ ସେବା ପାଇଁ ନିଜକୁ ସମର୍ପିତ କଲେ। କିନ୍ତୁ ଏହା ବଦଳରେ ତାଙ୍କୁ ମିଳିଲା ଏଭଳି ଉପହାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।